ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏ ସଭାଟି ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି, ଯେଉଁଟାକି 5T ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ବିଷୟରେ। କିନ୍ତୁ ଦୁଃଖର ବିଷୟ ଯେ ଆମର ପାଖାପାଖି 250 ପିଲା, 250 ପିଲା, କିନ୍ତୁ ଗାର୍ଡ଼ିଆନ୍ ମାତ୍ର ବହୁତ କମ୍। କିନ୍ତୁ ଶିଶୁ ମନ୍ଦିର ହୁଏତ ହେଇଥିଲେ 100% ଗାର୍ଡ଼ିଆନ୍ ନିଶ୍ଚିତ ଭାବରେ ମିଟିଂକୁ ଯାଇଥାନ୍ତେ, କିନ୍ତୁ ଏଠି ତାର ବିପରୀତ। ସେ ଯାହା ହଉ, ଆମକୁ ଯେହେତୁ ସବୁ ହାଇସ୍କୁଲମାନଙ୍କୁ ମିଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁକରି ଆମେ ଏଇ ମିଟିଂରେ ଆୟୋଜନ କରିଛୁ ଏବଂ ମିଟିଂରେ 5T ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଗୁଡ଼ିକ ବିଷୟରେ ଆଲୋଚନା ହେବ। ତାର ମେରିଟ୍ ଆଉ ଡିମେରିଟ୍, ଆମେ କ'ଣ ସୁବିଧା ପାଉଛୁ ଆଉ କ'ଣ ଅସୁବିଧା ହେଉଛି, ସେ ବିଷୟରେ ଆଲୋଚନା ହେବ। ତା ସହିତ ଆପଣମାନେ ମତାମତ ଦେବେ, ଯାହାଫଳରେ ଆମର କ'ଣ ସୁବିଧା ହେଉଛି ଏବଂ କ'ଣ ଅସୁବିଧା ହେଉଛି, ଆଉ କ'ଣ କଲେ ଆହୁରି ଅଧିକ ସୁବିଧା ହେବ, ପିଲାମାନେ ଭଲ ଭାବେ ପାଠ ପଢ଼ିପାରିବେ। ପିଲାମାନେ ନିଜେ ତ ପଢ଼ୁଛନ୍ତି, ସେମାନେ ବି ଉପକୃତ ହେଉଛନ୍ତି। କ'ଣ ସୁବିଧା